ଖୋର୍ଦ୍ଧା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ OUWJ ଖୋର୍ଦ୍ଧା ଜ଼ିଲ୍ଲା ଶାଖାର ସାଙ୍ଗଠନିକ ବୈଠକ ଓ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଖୋର୍ଦ୍ଧା ନିକଟବର୍ତ୍ତୀ କୁମାରବସ୍ତ ଗ୍ରାମର ମା ଭୁଆଶୁଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। OUWJ ଖୋର୍ଦ୍ଧା ଜ଼ିଲ୍ଲା ଶାଖାର ବରିଷ୍ଠ ସଦସ୍ୟ ଈଶ୍ୱରଚନ୍ଦ୍ର ମଙ୍ଗରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ କରାଯାଇଥିବା ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଥିବା ସମସ୍ତ ସଭ୍ୟ ଓ ସଭ୍ୟା ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ମତାମତ ସ୍ଥାପନ କରିଥିଲେ। 2017 ମସିହାରେ ମା ବରୁଣେଇଙ୍କ ପୀଠରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜ଼ିଲ୍ଲା ଶାଖା ଗଠନ କରାଯାଇଥିଲା। ମାତ୍ର 16 ଜଣ ସଭ୍ୟଙ୍କୁ ନେଇ ଗଠନ କରାଯାଇଥିବା ଏହି ସଂଘ ଆଜି ଏହାର ସଦସ୍ୟ ସଂଖ୍ୟା ବୃଦ୍ଧି କରାଇ 50ରେ ପହଞ୍ଚିଛି। ବହୁ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧି ସ୍ୱତଃପ୍ରବୃତ୍ତ ଭାବରେ ଆଜି OUWJରେ ସାମିଲ ହୋଇଛନ୍ତି। ସଂଘର ପ୍ରଥମ ଖୋର୍ଦ୍ଧା ଜ଼ିଲ୍ଲା ଶାଖା ସଭାପତି ଭାବରେ ପ୍ରକାଶ କୁମାର ହାତୀଙ୍କ ନେତୃତ୍ୱରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରି ଜିଲ୍ଲା ଓ ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ସେଥିମଧ୍ୟରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ପବିତ୍ର ଉତ୍କଳ ଦିବସରେ ପ୍ରତ୍ୟେକ ବର୍ଷ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ କ୍ଷୀର, ପାଉଁରୁଟି ଓ ଫଳ ବଣ୍ଟନ, ସଫେଇ କାର୍ଯ୍ୟକ୍ରମ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଫଳ ବଣ୍ଟନ, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ଅସହାୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛି ଏହି ସଂଗଠନ। ପୁନର୍ବାର ଆଗାମୀ ଏକ ବର୍ଷ ପାଇଁ ସର୍ବସମ୍ମତିକ୍ରମେ କର୍ମକର୍ତ୍ତା ଚୟନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ଭାବେ ପ୍ରକାଶ କୁମାର ହାତୀ, ଉପସଭାପତି ଭାବେ ସୈୟଦ ଲିଆକତ ଅଲ୍ଲୀ, ଧୀରେନ ପ୍ରତିହାରୀ, ସମ୍ପାଦକ ଦିଲ୍ଲୀପ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ସନ୍ତୋଷ ବାରିକ, ସନ୍ତୋଷ ଚୌଧୁରୀ, କୋଷାଧ୍ୟକ୍ଷ ଆକାଶ କୁମାର ବିଶ୍ୱାଳ ଓ ଉପଦେଷ୍ଟା ଭାବରେ ମହମ୍ମଦ ମୋତାହାର ୟୁସୁଫଙ୍କୁ ମନୋନୀତ କରାଯାଇଥିଲା। ସଂଘର ସକ୍ରିୟ ସଦସ୍ୟ ପ୍ରବୀଣ ଭଞ୍ଜ, ରଞ୍ଜିତ ପାର୍ସାଣୀ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ମୁଁ ପ୍ରବୀଣ ଭଞ୍ଜ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଶାଖାର ମୁଁ ଜଣେ ଆଜ୍ଞା ସଦସ୍ୟ।
ଆଚ୍ଛା, ଆଜି ଆପଣଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ଆପଣ 50-60 ସାମ୍ବାଦିକ ଯୋଗ ଦେଇଥିଲେ, କ'ଣ ରଖି ପ୍ରତିକ୍ରିୟା ଆଗାମୀ ଖୋର୍ଦ୍ଧା ପାଇଁ?
ଆଜ୍ଞା ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କୁମାରବସ୍ତ ଗ୍ରାମରେ ଆମେ ଗୋଟେ ସ୍ଥାନରେ ମାଆଙ୍କ ପୀଠରେ ଆମେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ପ୍ରାୟ 45ରୁ 50 ଜଣ ସାମ୍ବାଦିକ ଆମ ସଂଘର ଯେଉଁମାନେ ସଦସ୍ୟ ସେମାନେ ଯୋଗ ଦେଇଥିଲେ। ତା ସହିତ କିଛି ନୂଆ ସଦସ୍ୟ ମଧ୍ୟ ଆଜି ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ମୁଖ୍ୟ କାରଣ ଆମ ସାଙ୍ଗରେ ଯୋଡ଼ି ହେବାର ଆମର ପ୍ରତିବଦ୍ଧତା, ଆମର ଏକତା, ସଂଘର ଯେଉଁ ଏକତା। ଆମେ ଯେଉଁ ସାମ୍ବାଦିକ ଭାଇ ଜଣେ ତାର ସୁବିଧା ଅସୁବିଧା କେବଳ ଯେ ସାମ୍ବାଦିକତା କ୍ଷେତ୍ରକୁ ନେଇକି ତାର କେତେବେଳେ ଅସୁବିଧା ହେବ ସୁବିଧା ହେବ ସେଇଟା ନୁହେଁ, ତାର ବ୍ୟକ୍ତିଗତ ସୁବିଧା ଅସୁବିଧା ସବୁ। ସାମ୍ବାଦିକଟା ଆଜି କେତେ ନିଷ୍ପେଷିତ ହେଉଛି, କେତେ ଅବହେଳିତ ହେଉଛି, ଆଉ ସାମ୍ବାଦିକର ଗୋଟେ ପରିବାର କେତେ ଦୁଃଖ କଷ୍ଟରେ ଚଳୁଛନ୍ତି, ସେଇଟା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଜି ସାମ୍ବାଦିକ ବିଭିନ୍ନ ଜାଗାରେ ନିନ୍ଦା ଶୁଣୁଛି, କେଉଁ କାରଣରୁ ହେଉ ବି, ସେ ଜଣଙ୍କ ପାଇଁ ହେଉ କି 5 ଜଣଙ୍କ ପାଇଁ ହେଉ। ଏସବୁର ବିଚାର ବିମର୍ଶ ହେଲା, ଆଲୋଚନା ହେଲା, କେମିତି ଆଗକୁ ଆମେ ବଢ଼ିବା, କେମିତି ଆମ ସାମ୍ବାଦିକ ସଂଘର ଦୃଢ଼ତାକୁ ବଜାୟ ରଖିବା, ଆଉ ତାପରେ ଯେଉଁମାନେ ଆମ ସାମ୍ବାଦିକ ସଂଘରେ ଯୋଡ଼ି ହେଇଛନ୍ତି ତାଙ୍କ ପାଇଁ ଆମେ କ'ଣ କରିପାରିବା ଆଗାମୀ ଦିନରେ, ଏସବୁ ବାବଦରେ ଆଲୋଚନା ହେଲା। ଆଉ ସବୁଠୁ ବଡ଼ ଜିନିଷ, ଆମେ ସାମ୍ବାଦିକମାନେ ସବୁବେଳେ ଏକଜୁଟ ହେଇ ରହିବା। ଯେତେ ଯାହା ଆସୁ ପଛେ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇକି କାମ କଲେ ନିହାତି କେବଳ ଅଞ୍ଚଳ ପରିବର୍ତ୍ତନ ହେବନି, ରାଜ୍ୟ ପରିବର୍ତ୍ତନ ହେବନି, ଦେଶ ମଧ୍ୟ ପରିବର୍ତ୍ତନ ହେବ।
ମୁଁ ପ୍ରକାଶ କୁମାର ହାତୀ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଖୋର୍ଦ୍ଧା ଜିଲ୍ଲା ଶାଖାର ସଭାପତି। ତେଣୁ ଆଜି ଆମର ଏଠି ଯେଉଁ ବାର୍ଷିକ ଉତ୍ସବ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ଏଠି 40ରୁ 50 ଜଣ ସାମ୍ବାଦିକ ଆମେ ଏକତ୍ରିତ ହୋଇଥିଲୁ। ଏଠି ଆମର ସଭାପତି ସମ୍ପାଦକ ସ୍ଥିର କରାଯାଇଥିଲା ଏବଂ ସେ ଯେଉଁଭଳି ଭାବରେ ଆମର ଆଗ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରିବା ଏବଂ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ କରିବା, ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆମେ ଖାଲି ସାମ୍ବାଦିକ ନୁହଁ, ଆମେ ଗରିବ ଲୋକଙ୍କର ସାଥୀ କହିଲେ ହେଉଛି କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗରିବ ଗୁରୁବା ଯାହାର ଯେକୌଣସି ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ସରକାରଙ୍କ ପାଖରେ କିଭଳି ଭାବରେ ଉତ୍ଥାପନ କରିବୁ ଏବଂ ସେମାନଙ୍କର ସମସ୍ୟା ସମାଧାନ ହେବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ସ୍ଥିରୀକୃତ କରାଯାଇଥିଲା।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।